ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଏଇଟା ଦେଖୁନ୍, ସାମାନ ରେଡ଼ି ହେଇଗଲା, ଗାଡ଼ିରେ ଲୋଡ଼୍ ହେଇଗଲା। ଏଇଟା କିନି ସାମାନ ଲଦିକିରି ଆଗରୁ ବଟେଇ ଦମୁ ଆମେ, ଆଉ ତାରପରେ ଏକିରି ଆମେ ଆଇମୁ ଆଜ୍ଞା ସାଙ୍ଗେ। ଆଉ ତାରପରେ ହଷ୍ଟେଲ ଟିକେ ବି ଯିବାର ଅଛେ, ସେଥିର୍ଲାଗି ସାମାନ ଗାଡ଼ିକେ ଆଗରୁ ଆମେ ବଟେଇ ଦଉଛୁଁ ଏଇଟା। ଆଉ ଏଇଟା ସବୁ ଲଗେଇ ମାନେ ଭରି ଭୁରା ଦେଲୁ ଗାଡ଼ିରେ, ଆଉ ଜରି ଖାପି ଦେବେ, ଆଉ ତାରପରେ ଯାଇକରି ନେବେ। ଜରି ବାନ୍ଧି ବୁନ୍ଧା ଦେଇକିରି, କାଁଜକି ବର୍ଷା ଦିନ। ଆଉ ଏଇଟା ପଇସା ଦେଲେ ଆଜ୍ଞା, ଖାଇବେ ଆଉ ତେଲ ଭରବେ ବୋଲିକିରି। ଆଉ ବାଟେ ଏଟା କେଚରା ଥିଲା, ଆଉ ମୁଇଁ କହେସିଁ କେଚରା ଟିକେ ବାଟେ ଫିକ୍ମା, ଆଉ ଅଟକିଥିବ ବାଟେ ଟାକିଥିବ ବୋଲି ମୁଇଁ କହେସିଁ ଏଟା। ବେଲେ ରାସ୍ତା ଦେଖିଯା ମୁଇଁ ପଲାମି ବୋଲସନ୍ ଯେ କେଚରାଟା ଫିକ୍ମା। ଆଉ ଏଇଟା କିନି ସମ୍ବଲପୁରର ଲାଷ୍ଟ ଭିଡ଼ିଓ, ଆଉ ଆପଣମାନେ ଭଲସେ ଦେଖୁନ୍ ସମ୍ବଲପୁରର ଭିଡ଼ିଓ।
ନାଇଁ ନାଇଁ, ଆମେ ହେନ୍ତା ନି ଭାବୁ ଯେ, ବାକି ଖାଲି କାଣା କି କେଚରାଟା ଯେନ୍ ଫିକବ କେନ୍ ଜାଗାରେ?
ହେନ୍ତା ଖାଲି କେ?
ହଁ।
ଆସ, ଓଭର ବ୍ରିଜ ଉପରେ ଫିକିଦେମା, ନଦୀ ଉପରେ ଫିକିଦେମା, ଆସ।
ଲୋକ୍ ଦେଖୁଥିଲା ଜାଗାରେ ନାଇଁ ଫିକବ, ସେ ଆଡ଼େ ଟିକେ ଫିକମା, ମେଲା ଜାଗା ଆଡ଼େ।
ଫିକମା ତ।
ହଁ, ମାନେ ସେ ବରଗଡ଼ ସାଇଡ଼୍ ରାସ୍ତାରେ।
ହେତ୍କି ଦୂର ନାଇଁ ଲାଗେ ହୋ, ବାଟା ଫିକିଦେମା, ଆସ।
ହଏ, ହେରା ଟିକେ ଫିକବାର୍ ଲାଗି ଖାଲି, ନାହେଲେ।
ଆସ ଆମର।
ଏଇଟା କିନି ଗାଡ଼ି ବାହାରିଲା ଦେଖୁନ୍, ଆଉ ଆଜ୍ଞା ଏଟା ଗାଡ଼ି ବଟେଇ ଯାଉଛନ୍, କାଁ ଯେ ଆଗ୍କେ ଟିକେ କାଦୁଅ ହେଇଛି ସିଆଡ଼େ, ସେଥିର୍ଲାଗି ଆଜ୍ଞା ଟିକେ ଠେଲି ଦେବେ, ନାହେଲେ ନାଇଁ ଯାଏ ଗାଡ଼ି। ଆଉ ହେନ୍ତା କାଦୁଅରେ ଆମେ କେତେ ଦିନ ଏନୁ ଚାଲିଥିନୁ, ବାକି ଇଟା ଟିକେ ଟିକେ ଠିକ୍ ହେଇ ବସଲାନ ରାସ୍ତା। ଆଉ କେବେ ନାଇଁ ଭାବିଥାଇ ସମ୍ବଲପୁର ଛାଡ଼ିକିରି ଦିନେ ଫେର୍ ଗାଁକେ ୱାପସ୍ ଆଇମୁ ବୋଲି, କିନ୍ତୁ ଗାଁକେ ୱାପସ୍ ଆଇବାର୍କେ ପଡ଼ଲା ଆଉ ଆଇଲୁ। ଆଉ ଯାହା ହେଲେ ବି ଭଲ୍ ଲାଗ୍ଲା ଗାଁରେ ରହିକିରି ବି। ଆଉ ଟାଉନ୍ରେ ବି ଥିଲୁ ଯେ ଭଲ୍ ଲାଗୁଥିଲା, ବାକି ନିଜର୍ ଗାଁ ଗାଁ ଏ, ଆଉ ଟାଉନ୍ଟା ଟାଉନ୍ ଯାହା ହେଲେ ବି। ଆଉ ହେଥିର୍ଲାଗି ମତେ ଗାଁରେ ଟିକେ ବେଶୀ ଭଲ୍ ଲାଗ୍ସି। ଏଇଟା କିନି ଆଜ୍ଞା ଠିଆ ହେଇଥିଲା ଗାଡ଼ି, ମାନେ ଗାଡ଼ିଟା ଯିବା କାଁ ବୋଲି ଠିଆ ହେଇଥିଲେ, ବାକି ନାଇଁ ଗଲା। ନାଇଁ ଗଲା ବେଲେ ଏଟା ଫେର୍ କିନି ଆଜ୍ଞା ଯାଉଛନ୍, ଏଟା ଗାଡ଼ିକେ ଠେଲବେ ଆଉ ବଟାବେ, ଆଉ ତାର୍ପରେ ଯାଇକରି ଆଇବେ। ଆଉ ଇ ଭିଡ଼ିଓଟା ଲାଷ୍ଟ ମାନେ ସମ୍ବଲପୁରର, ହେଥିର୍ଲାଗି ମୁଇଁ କଟା ବଛା ନାଇଁ କରି, ଯେନ୍ତା ଭିଡ଼ିଓ କରିଥିଲି ହେନ୍ତା ସବୁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେଇଛେ। ଆଉ ଦେଖୁନ୍, ଚିହ୍ନାଟା ଥିବା ବୋଲିକିରି, କାଁଜେ ଏଇ ଜାଗାକେ ଯାଇକିରି ତ ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରେ ନା, ଆଉ ତାକର୍ ଘରକେ ଯାଇକିରି ଭିଡ଼ିଓ ବନେଇ ପାରମି କେଁ, ଯେନୁ ରହୁଥିନୁ ହେ ଜାଗାକେ? ବେଲେ ହେଥିର୍ଲାଗି ମୁଇଁ କଟା ବଛା ନାଇଁ କରି, କାଁଜେ ଏଇଟା ଗୁଟେ ମୋର୍ ୟାଦ୍ ହେଇକିରି ରହିଯିବା ବୋଲିକିରି ଇ ଜାଗାଟା, ଆଉ ସେଥିର୍ଲାଗି ତାର୍ମାନେ ଦେଇ ଦେଇଛେଁ ସବୁ। ଆଉ ଦେଖୁନ୍, ଗାଡ଼ି ପୁରା ସେ ଲାଷ୍ଟ ତକ୍ ଗଲାନ, ଆଉ ଆଜ୍ଞା ଫେର୍ ଫିରି ଆସୁଛନ୍, ଗାଡ଼ି ବଟେଇ ଦେଲେ। ଆଉ ତାପରେ ଆମେ ଘଣ୍ଟେ ବାଗି ଛାଡ଼ିକିରି ଫେର୍ ରେଡ଼ି ହେମୁ। ଆଉ ଆଜ୍ଞା ତ ନାଇଁ ପିନ୍ଧବାର୍ ତାହେଲେ ବି ଭଲସେ ପିନ୍ଧା, ମାନେ ପ୍ୟାଣ୍ଟ ସାର୍ଟ, ଆଉ ବାହାରବେ, ଆଉ ତାର୍ପରେ ଯାଇକିରି ନାନୀ ଘରକେ ସାଇକେଲ ଶୁଖଲା ଥୁଇଯିବେ, ଆଉ ତାର୍ପରେ ଫେର୍ ଯିମୁ। ବାଟେ ନିନି ଲାଗି ପଇଡ଼ ଦୁଇଟା ଘିନଲୁ, ଆଉ ତାର୍ପରେ ନିନିର୍ ହଷ୍ଟେଲ୍କେ ଟିକେ ଯିମୁ, ଆଉ ଦେଇକିରି ତାକେ ଟିକେ ଦେଖିକିରି ଯିମୁ ବୋଇଲୁ, କାଁଜେ କି ସମ୍ବଲପୁରରେ ଥିଲାବେଲେ ସାଇନୁ ଫୋନ୍ କଲେ ଯେତେବେଲେଟା ସେତେବେଲେ ଯାଉଥିନୁ, ଆଉ ହେତ୍କି ଦୂର ଗାଁରୁ ଆଇବାରଟା ମୁସ୍କିଲ୍ ଏ। ଆମର୍ ଗାଁରୁ ସମ୍ବଲପୁର ବହୁତ ଦୁରିଆ, ଟିକେ ରଚେ ନାଇଁ। ଆଉ ଆଜ୍ଞା ଗେଟ୍ ଖାପୁଛନ୍, ତାକର୍ ଗେଟ୍ ଖପା ବି ହେନର୍ ଲାଷ୍ଟ ହେଇଗଲା। ଆଉ ଦେଖୁନ୍, ଇଟା ହଷ୍ଟେଲ୍ ପହଞ୍ଚି ଗଲୁ। ଆଉ ହଷ୍ଟେଲ୍ ନୁ ଦେଖୁନ୍ କେଡ଼େ ସୁନ୍ଦର ସଜେଇ ଦେଇଛନ୍ ଆଉ ଲଗେଇ ଦେଇଛନ୍ ପତାକା ବାଗିରଟା ଏଇଟା ସବୁଆଡ଼େ, ଆଉ ପୁରା ସଫା ସୁତର, ବହୁତ ବଢ଼ିଆ। ଆଉ ହଷ୍ଟେଲ୍ ପୁରା ଭଲ୍ ଲାଗ୍ସି। ନିନିର୍ ହଷ୍ଟେଲ୍ କିନି ପୁରା ବହୁତ ଗଛ୍ ଖୁଣ୍ଟ ବେଶୀ ଅଛି କିନି, ହେଥିର୍ଲାଗି ବେଶୀ ଭଲ୍ ଲାଗ୍ସି। ଆଉ ଏଇଟା ମିଟୁକେ ଧରିକିରି ଯାଇଥିନୁ, ଆଉ ମିଟୁଟା କିନି ନାନୀ ଘରନ ଥିଲା ବେଲେ ନାଇଁ ଆନିତେ, ତାକେ ଆନଲୁ, ଆଉ ନିନିର୍ ହଷ୍ଟେଲ୍କେ ନେଇକିରି ବି ଯାଇଥିଲୁ। ନିନି ବି ଦେଖଲା, ଆଉ ନିନିକେ କିନି ଜର୍ ଆନିଥିଲା ବେଲେ ହେଥିର୍ ଲାଗି ତାର୍ ହଷ୍ଟେଲ୍କେ ଆଉ ଥରେ ଆମେ ଯାଉଛୁଁ ବେଲେ ଟିକେ ଭେଟିଦେମା ବୋଇଲୁ। ଆଉ ଆଜ୍ଞା ଏଇଟା ବସିଛନ୍, ମତେ ବସ ବସ ବୋଲୁଥାନ୍ ଯେ ମୁଇଁ ନାଇଁ ବସୁଥିଲି ଯେ ମତେ କିରକିରଉଥିଲେ, ତମେ କାଇଁ ବସବ ବୋଲୁଥିଲେ। ଆଉ ଦେଖୁନ୍, କେଡ଼େ ବଢ଼ିଆ ସଫା ସୁତର ହେଇଛେ, କ୍ଲିନ୍ ହେଇଛେ ହଷ୍ଟେଲଟା। ଆଉ ଭଲ୍ ଏ, ଏନ୍ତା ସଫା ସୁତର ରଖ୍ଲେ ଭଲ୍। ବର୍ଷା ଦିନେ ବି ବହୁତ ସଫା ଅଛି। ଆଉ ଦେଖୁନ୍, ଆଉ ତାର୍ପରେ କିନି ବାଟେ ବହୁତ ବର୍ଷା ହେସି, ଆଉ ବାଟେ ନା ଏତେ ବର୍ଷା, ଏତେ ବର୍ଷା ଯେ କହନି। ଗୋଟେ ଜାଗାରେ ଆମେ 2-3 ଘଣ୍ଟା ପୁରା ଅଟକିଲୁ, ଆଉ ଭାବୁଥିଲୁ ଜଲ୍ଦି ପଲେଇ ଆମୁ, ନାଇଁ ଅଟକୁ ବୋଲିକିରି, ବାକି ଗାଡ଼ି ଆଗ୍କେ ପଲେଇ ଯାଇଥିଲାନ, ହେଲେ ବି ବର୍ଷା ଲାଗି ଅଟକିବାର୍କେ ପଡ଼ଲା। ଏଇଟା ବାଦଲ କରିଥିଲାନ, ଆଉ ଆପଣମାନେ ଦେଖୁନ୍, ପୁରା ସବୁଆଡ଼ୁ ବାଦଲ ଖାପିଦେଲା। ଆଉ କିନି ଆମେ ବାଟେ ଫେର୍ ଖାନା ପିନା ଟିକେ କଲୁ ହୋଟେଲ୍, ଆଉ ତାର୍ପରେ କିନି ବାହାରିକିରି ଗଲୁ। ଦେଖୁନ୍ ବର୍ଷା, ଆଉ ଇନୁ ଇହାଦେ କମ୍ କମ୍ ବର୍ଷୁଛେ। ଇଟା ଆରମ୍ଭରୁ ଯେତେବେଲେ ଅଟକିଥିନୁ ଏତ୍କି ବର୍ଷୁଥିଲା, ତାର୍ପରେ ପରେ ପରେ କିନି ବହୁତ ବର୍ଷିଦେଲା ଯେ ବର୍ଷିଦେଲା ଯେ ବର୍ଷିଦେଲା ଯେ ବାପରେ ରେ, 3 ଦିନ ବର୍ଷା। ଶନିବାର ଦିନ ଇଆଡ଼ୁ ଗଲୁ ବର୍ଷା, ରବିବାର ଦିନ ନିନିର୍ ହଷ୍ଟେଲ ଗଲୁ ବି ଯେ ବର୍ଷା, ଆଉ ଆଏଲା ଦିନ ବି ବର୍ଷା। ସାମାନ ଗାଡ଼ି ବି ଭିଜି ଯାଇଥିଲା, ଆମର୍ ଚାଉଲ୍ ବି ଭିଜି ଯାଇଥିଲା। ସେଥିଥିଲା ଯେ ଏତେ ବର୍ଷା ଯେ ଭଗବାନ, କେନୁ ଥିଲା ଆମକୁ ଖାଲି ଦେଖୁଥିଲା କାଁ ବାଗି ମତେ ବାଟ ଲାଗ୍ଲା। ଏଇଟା ଦେଖୁନ୍ କେନ୍ତା କରି ଇନ କିନି ଖଟ୍ଟେ ପଡ଼ିଥିଲା ଯେ କିନି ଆମେ ବସିଛୁଁ। ଯାହା ହେଲେ ବି ମାନେ ଗୁଟେ ଆଶ୍ରୟ ଜାଗା ବାଗି ଲାଗ୍ଲା ହେ ଜାଗାଟା। ଆମେ ବୋଲିନେ ଆଉ ବହୁତ ଲୋକ୍ ବି ଅଟକିଲେ। ଆଉ ଦେଖୁନ୍ ମିଟୁ କାଁ କରୁଛେ ବୋଇଲି ଯେ ଏଟା ମିଟୁ ଆର୍ କାଁ କର୍ବା, କିନ୍ଦରୁଛେ ବୋଲୁଥିଲେ ଆଜ୍ଞା ଏଟା। ଆଉ ଯାହା ହଉ, ତାକୁ ବହୁତ ବହୁତ ଧନ୍ୟବାଦ, ଆଉ ଜାଗା ଟିକେ ଦେଲେ ବୋଲି ଆମେ ଅଟକି ପାରିଲୁ, ମାନେ ବର୍ଷାରୁ ଏଇଟା ପାଇଲୁ। ଆଉ ବର୍ଷା ଫେର୍ ବି କିନି ବର୍ଷା ହଉତେ ବେଲେ କିନି ଭିଜି ଭିଜି ଆଇଲୁ ହିଁ ଆଇଲୁ ଲାଷ୍ଟକେ। ଆଜ୍ଞା ତ ଚାଲ ଯିମା, କେତେବେଲେ ବସ୍ମା ବୋଇଲେ। ଆଉ ଫେର୍ ବି ବର୍ଷା କେନୁ କମ୍ପ୍ଲିଟ୍ ଛାଡ଼୍ସି, ଯେନୁ ବି ହଉ ସାଙ୍ଗେ ସାଙ୍ଗେ ନାଇଁ ଛାଡ଼େ, ଟିକେ ଟିକେ ବର୍ଷୁଥିସି ନ ଦେଖ୍ବେ। ଆଉ କେତେବେଲେ ହେଲେ ଅଟକିମା, ସାମାନ ଗାଡ଼ି ଅଛେ ବୋଇଲେ। ଫେର୍ ବି ଆମେ ଆଗ ପହଞ୍ଚିଲୁ ଆଉ ସାମାନ ଗାଡ଼ି ପଛେ ପହଞ୍ଚିଲା। ଫେର୍ ମତେ ଛାଡ଼ିକିରି କିନି ଆଜ୍ଞା ଫେର୍ ଅଧା ଦୂର ନେଇଗଲେ, ସେ ନାଇଁ ପାଇଲା ଘର ଡ୍ରାଇଭର୍ ବେଲେ ଫେର୍ ନେଇଗଲେ। ଆଉ ନୂଆ ରାସ୍ତା ନାଇଁ ଦେଖି ବେଲେ ସେ ଜାନି ନାଇଁ ପାର୍ଲେ ଆମର୍ ଗାଁଟା କେନ୍ ବାଟୁ ବୋଲି। ବେଲେ ଫେର୍ ଆଜ୍ଞା ନେଇଗଲେ ଆଉ ତାର୍ପରେ ଆନିକିରି ଆସ୍ଲେ, ସାମାନ ଉତରାଲେ। ଆଉ ବହୁତ ଘରଟେ ଚେଞ୍ଜ କରବାଟା, ଘରଟେ ଛାଡ଼ବାଟା ବହୁତ କଷ୍ଟ ଏ। ଆଉ କାଁ କର୍ମା, ନାଇଁ ଛାଡ଼ଲେ ନାଇଁ ହୁଏ ବୋଲି ବାଧ୍ୟ ଛାଡ଼ଲୁ। ଆଉ ଇହାଦେ ବାବୁକେ ହଷ୍ଟେଲ ଦେନୁ ବେଲେ କାଁ କର୍ମୁ ବୋଲି ମୁଇଁ ଛାଡ଼ିଦଉଁ ବୋଇଲି, ନାଇଁ ହେଲେ କିନି ମତେ ସମ୍ବଲପୁର ଛାଡ଼ବାର୍ ଲାଗି ମନ୍ ନାଇଁ ଲାଗୁଥାଇ ବି। ଆଉ ଯାହା ହେଲେ ବି ମୋର୍ ମା ଘର୍ ସେନ ପାଖେ ପାଖେ କିନି ଭଲ୍ ଲାଗ୍ସି। ଆଉ କାଁ କର୍ମା, ନାଇଁ ଛାଡ଼ଲେ ନାଇଁ ହୁଏ। ଆଉ ଦେଖୁନ୍, ଇଟା ବର୍ଷୁଛେ ତାହେଲେ ଇଟା କେତେ ଜଣ କେନ୍ ଅଟକିଛନ୍ ଯେ ଦେଖୁନ୍ ବାଇକ୍ରେ ଆଇଲାଟା ମାନେ। ଆଉ ଏନ୍ତା କିନି ବର୍ଷା ହଉଥିଲେ କିନି କେତେ ହେଲେ ଭିଜି ଭିଜି ଯିମୁ ବୋଲି ଅଟକି ପକାସନ୍। ଦେଖୁନ୍, ଆର୍ ଇଟା କାଁ କାଁ ବୋଲୁଛନ୍ ଯେ ଆପଣମାନେ ଶୁଣୁନ୍।
ନା କଥା ହୁଅ, ମୁଇଁ ତମକେ ଭିଡ଼ିଓ ବନାଉଛି।
ଏବେ ସେ ଇଆଡ଼େ ବେଗ୍, ସ୍କୁଲ ବେଗ୍, କେତେ ପ୍ରକାର ବେଗ୍। ଆଗ ଜରି ବେଗ୍ଟେ, ଜରି ବସ୍ତାର ବେଗ୍ଟେ ବଜାରରୁ ଆଣିଲେ ଟିକେ ସେଟା ବରଷ ବରଷ ପଳେଇ ଯାଉଥିଲା।
ଜରି ବସ୍ତା ଆମେ କେନ
ନାଇଁ, ମିଲୁଥିଲା।
ନାଇଁ,
କପଡ଼ାଟା।
ହଁ, କପଡ଼ାଟା କି ପ୍ୟାଣ୍ଟ କପଡ଼ାକେ ବେଶୀ ସିଲନ୍। ଆମେ ଯେନ୍ ପ୍ୟାଣ୍ଟ କପଡ଼ା ମାନେ ଯାଇନି ପିନ୍ଧୁଛୁ, ଏନ୍ତା କପଡ଼ା ବେଗ୍ ପୁରା ସିଲନ୍।
ଆଗ ସାର୍ ହେଲେ ସୁତଲି ବସ୍ତାରେ ଆସୁଥିଲା, ଇହାଦେ
ହଁ, ଜରି ବସ୍ତା ହେଲା।
ଆଗ ଏନ୍ତା ବର୍ଷା ହଉଥିଲା କି ନାଇଁ?
ହଁ।
ଆଜକାଲି ଯେତେ ବର୍ଷୁଛି।
ଆଉ ଅଧିକ ହଉଥିଲା।
କିନ୍ତୁ ନୂଆଖାଇ ନହେଲେ କେନ୍ କିସମ ହେଇଯାଉ ମୁଠେ ନି ବର୍ଷେ। ଆର୍ ନି ବର୍ଷେ।
ନାଇଁ ଆଜ୍ଞା, ବର୍ଷେ କେନ୍ ବର୍ଷ କେନ୍ତା ନା ବର୍ଷେ, ପ୍ରାୟ ବର୍ଷେ।
ପ୍ରାୟ ନି ବର୍ଷେ।
ନା, ନା, ନା। ମରୁଡ଼ି
ବଡ଼ ଭାଗ ବର୍ଷ ନି ବର୍ଷେ। ନୂଆଖାଇ ନହେଲେ ତେବେ ଡୋଡ଼ା ନଲିଆ କୁଡ଼ି।